ହିସାବରେ ଦେଇଥିଲେ। ପାଣ୍ଡିଆନ କିଏ ଆଜ୍ଞା? ସେ କ'ଣ ଓଡ଼ିଶାର ରାଜନେତା? ବ୍ୟବସ୍ଥାକୁ ନେଇକି ଆଙ୍କେ ଯୋଉ ହଟନଟକ ଚାଲିଛି ବିଜେଡିରେ, ଏ ଦଳ ରହିବ ତ ଆଜ୍ଞା? ଆଜ୍ଞା, ମନ୍ତ୍ରୀମାନେ ତ ଯାଇକିରି ଟେଣ୍ଟ ବାନ୍ଧୁଥିଲେ, ମନ୍ତ୍ରୀମାନେ ତ ଯାଇକିରି ଚୌକି ପକଉଥିଲେ, ମନ୍ତ୍ରୀମାନେ ଯାଇକିରି କ'ଣ ସେଠି ଟ୍ରାଫିକରେ ରହୁଥିଲେ। ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ହବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତାହେଲେ ମୁଁ ଆଶା କରୁଛି ଆଉ 1000 2000 କି 500 300 ଭୋଟ ଅଧିକ ଭୋଟ ପାଇଥାନ୍ତା। ଏ ଯେଉଁ ଅବସ୍ଥା ଲୋକ ଦେଖିଲେ, ଆଉ ସେଇଟା ଆପଣମାନେ କ'ଣ ଆଶା କରିବେ? ଆଜି ବିଜୁ ଜନତା ଦଳର ଅବସ୍ଥା ଏହା ଆଜ୍ଞା। ନୂଆପଡ଼ା ନିର୍ବାଚନ କଥା ଆପଣ ପଚାରୁଥିଲେ, ପଛପଟୁ ପ୍ରମ୍ପ୍ଟ କହିଲେ ଯାଇକିରି ସେ କିଛି କହୁଛନ୍ତି, ସେଭଳିଆ ଲୋକକୁ ନେଇକିରି ଗୋଟେ ଶାସନ ଚାଲିବ ଥିଲା। ନିଶ୍ଚିତ ଭାବରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନେ ଦେଖିବେ ନାହାନ୍ତି କି ହାଉସକୁ ଯାଇପାରୁନାହାନ୍ତି କି ବସି ପାରୁନାହାନ୍ତି କି କଥା କହିପାରୁନାହାନ୍ତି, ସେଭଳିଆ ଲୋକଙ୍କୁ ନେଇକି ହିସାବରେ ଦେଇଥିଲେ। ପାଣ୍ଡିଆନ କିଏ ଆଜ୍ଞା? ସେ କ'ଣ ଓଡ଼ିଶାର ରାଜନେତା? ବାଲା ତ ସରିଲେଣି, ଆଉ କ'ଣ ଅଛି ବିଜେଡି ବାଲାଙ୍କର ଆପଣ ଆଶା କରୁଛନ୍ତି? କରିବା ଯେତେବେଳେ ଦରକାର ପଡ଼ିବ। କେତେ ଲୋକ ଯାଉଛନ୍ତି, ସେ ମଧ୍ୟ ଯାଉଥିଲା, ତାଙ୍କୁ ଏତେ ପୋଲିସ ପ୍ରୋଟେକ୍ସନ ଦେବାର କାରଣ କ'ଣ ଥିଲା? କାହିଁକି ଦିଆଯାଉଥିଲା? ନିଶ୍ଚିତ ଭାବରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନେ ଦେଖିବେ ବିଜୁ ଜନତା ଦଳ।